ମାନସିକ ରୂପରେ ଷ୍ଟ୍ରଙ୍ଗ ଥିବା ଲୋକ କିଛି ତାଙ୍କ ଲାଇଫରେ ଚେଞ୍ଜ ଆକ୍ସେପ୍ଟ କରିଥାନ୍ତି। ଇଗଲର ଆଭରେଜ ଲାଇଫ 70 ବର୍ଷ ହୋଇଥାଏ, ବଟ୍ 40 ବର୍ଷ ପରେ ଇଗଲକୁ ଏକ ବହୁତ ମୁସ୍କିଲ କଷ୍ଟଦାୟକ ଡିସିସନ୍ ନେବାକୁ ପଡ଼ିଥାଏ। ତାଙ୍କର ପଞ୍ଝା ଦୁର୍ବଳ ହୋଇପଡ଼େ। ଏମିତି ହୋଇଯାଏ କି ସେ ଶିକାର କରିବା କ୍ଷମତା ବି କମିଯାଏ। ଏହା ସହ ତାଙ୍କର ପକ୍ଷୀ ବି ମୋଟା ହୋଇଯାଏ ଆଉ ଥଣ୍ଟ ବି ମୋଡ଼ି ହୋଇଯାଏ। ସେତେବେଳେ ଇଗଲ ପାଖରେ ଦୁଇଟି ଅପସନ୍ ଥାଏ। ସେ ନିଜେ ନିଜକୁ ମାରିଦେବ, ନହେଲେ ଏକ ବହୁତ କଷ୍ଟଦାୟକ ପରିବର୍ତ୍ତନକୁ ସାମ୍ନା କରିବ। ଇଗଲର ଏ ପେନଫୁଲ୍ ପ୍ରୋସେସ୍ 150 ଦିନର ହୋଇଥାଏ। ଏହା ପାଇଁ ଇଗଲକୁ ଗୋଟେ ପାହାଡ଼ ଉପରକୁ ଯାଇ ବସି ପଡ଼ିବାକୁ ପଡ଼ିଥାଏ ଆଉ ତା ଥଣ୍ଟକୁ ପଥରରେ ସେତେ ପର୍ଯ୍ୟନ୍ତ ତାକୁ ଖୁମ୍ପିବାକୁ ପଡ଼ିଥାଏ, ଯେଉଁ ପର୍ଯ୍ୟନ୍ତ ତା ଥଣ୍ଟ ନ ଭାଙ୍ଗି ଯାଇଛି। ତାପରେ ଇଗଲକୁ ନୂଆ ଥଣ୍ଟ ବାହାରିବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଯେତେବେଳେ ତାର ନୂଆ ଥଣ୍ଟ ବାହାରିଥାଏ, ତାପରେ ସେ ମୋଟା ହେଇଯାଇଥିବା ପକ୍ଷୀ ଗୁଡ଼ିକ ଉପାଡ଼ି ଦେଇଥାଏ, କାହିଁକିନା ନୂଆ ଆଉ ହାଲୁକା ପକ୍ଷୀ ଯେମିତି ପୁଣି ଥରେ ବାହାରିବ। ସେ 150 ଦିନର କଷ୍ଟଦାୟକ ଦିନ ବିତେଇ ସାରିଲା ପରେ ସେ ପୁଣି ନୂଆ ଜୀବନ ଆରମ୍ଭ କରିଥାଏ। ତେଣୁକରି ଆପଣମାନେ ଚେଞ୍ଜ ଆକ୍ସେପ୍ଟ କରନ୍ତୁ ଆଉ ନୂଆ ଜୀବନ ଆରମ୍ଭ କରନ୍ତୁ।